ଶାମପୁର ଗ୍ରାମର ଗୋଟିଏ ସାଧାରଣ ଗରିବ ପରିବାରଟିଏ, ଯେଉଁ ଘରେ ପ୍ରଜ୍ଞା ନାମକ ଗୋଟିଏ ଝିଅ ରହୁଥାଏ। ପ୍ରଜ୍ଞାର ପିତା ଛୋଟବେଳେ ଆରପାରିକୁ ଛାଡ଼ି ଚାଲିଯାଇଥିଲେ। ପ୍ରଜ୍ଞା ମାଙ୍କ ଦେହ ସବୁବେଳେ ଖରାପ ହୋଇ ରହିଥାଏ। ପ୍ରଜ୍ଞାର ଦୁଇ ଜଣ ଛୋଟ ଭାଇ ମଧ୍ୟ ଥିଲେ। ଘରର ଦାୟିତ୍ୱ ପ୍ରଜ୍ଞା ଉପରେ ଥିବାରୁ ସେ ସାଙ୍ଗମାନଙ୍କୁ ଚାକିରି ଖୋଜିଦେବା ପାଇଁ କହେ।
ସବିତା, ମୋ ପାଇଁ ଖୁବ୍ ଶୀଘ୍ର ଗୋଟିଏ ଜବ୍ ଖୋଜିଦିଅ। ଘରର ଖର୍ଚ୍ଚ ତୁଲାଇବା କଷ୍ଟ ହୋଇପଡ଼ୁଛି।
ଠିକ୍ ଅଛି ପ୍ରଜ୍ଞା, ମୁଁ ତୁମ ପାଇଁ ଖୁବ୍ ଶୀଘ୍ର ଗୋଟିଏ ଜବ୍ ଖୋଜିଦେବି।
ପ୍ରଜ୍ଞାକୁ କୁଆଡ଼େ କାମ ନ ମିଳିବାରୁ ସେ ଜଙ୍ଗଲରୁ ଶୁଖିଲା କାଠ ଆଣି ବିକ୍ରି କରିବା ଆରମ୍ଭ କରିଦେଲା। କିଛି ଦିନ ଘର ଆରାମସେ ଚଳିଗଲା। ପ୍ରଜ୍ଞା ଜାଣିପାରିଲା ଯେ ତା ଦ୍ୱାରା ଏ କାମ ସବୁଦିନ ହୋଇପାରିବ ନାହିଁ। ଗୋଟେ ଦିନ ସେ ଜଙ୍ଗଲରେ ଥକିଯାଇ ଗୋଟିଏ ଗଛ ମୂଳରେ ବିଶ୍ରାମ ନେବା ପାଇଁ ବସି ପଡ଼ିଲା। କିଛି ସମୟ ପରେ ସେ ସେଠାରେ ଶୋଇପଡ଼ିଲା। ଯେଉଁ ଗଛ ତଳେ ପ୍ରଜ୍ଞା ଶୋଇଥିଲା, ତା ଉପରେ ଦୁଇଟି ଶୁଆ ଓ ଶାରୀ ରହୁଥିଲେ। ସେମାନଙ୍କର ଗୋଟିଏ ଭଲ ଗୁଣ ଥିଲା ଯେ ସେମାନେ ମନୁଷ୍ୟଙ୍କ ଭାଷା କହିବା ସହ ବୁଝିପାରୁଥିଲେ। ଭାଗ୍ୟକୁ ଯେଉଁ ସମୟରେ ପ୍ରଜ୍ଞା ଶୋଇଥିଲା, ସେହି ସମୟରେ ମଧ୍ୟ ଶୁଆ ଓ ଶାରୀ ସେହି ଗଛ ଉପରେ ବସିଥିଲେ। ପ୍ରଜ୍ଞାକୁ ଶୋଇଥିବାର ଦେଖି ତାଙ୍କ ଭିତରୁ ଜଣେ କହିଲା,
ଦେଖ ତ ବିଚାରୀ କେମିତି ଥକି ଶୋଇପଡ଼ିଛି। ସବୁଦିନ ଏମିତି ପରିଶ୍ରମ କରିବା ପରେ ମଧ୍ୟ ବହୁତ ଟେନସନରେ ରହୁଛି। ଆମକୁ ତା ପାଇଁ କିଛି ସାହାଯ୍ୟ କରିବା ପାଇଁ ପଡ଼ିବ।
ପ୍ରଜ୍ଞା ଶୋଇଥିଲା, କିନ୍ତୁ ସେ କାହାର କଥା କହିବା ଶବ୍ଦ ଶୁଣି ଡରିକି ଉଠି ପଡ଼ିଲା। ପ୍ରଜ୍ଞା ତାର ଚାରିଦିଗକୁ ଅନାଇଲା, କେହି କୁଆଡ଼େ ବି ଦେଖାଯାଉନଥାନ୍ତି। ତାପରେ ତାର ନଜର ଉପର ଆଡ଼କୁ ଗଲା। ଶୁଆ ଶାରୀ ଦୁଇ ଜଣଙ୍କୁ ଦେଖିବା ପରେ ଓ ସେମାନଙ୍କର ମନୁଷ୍ୟ ପରି କଥା କହିବା ଶୁଣିବା ପରେ ସେ ଚମକି ପଡ଼ିଲା। ପ୍ରଜ୍ଞାକୁ ଏପରି ଅବସ୍ଥାରେ ଦେଖି ଶୁଆ କହିଲା,
ହଁ, ଆମେ କହୁଛେ। ଆମେ କହୁଥିଲେ ଯେ ତୁମେ କେତେ ପରିଶ୍ରମ କରୁଛ, ତାପରେ ମଧ୍ୟ ତୁମେ ବହୁତ ଟେନସନରେ ରହୁଛ। ଆମେ ସବୁ ଦେଖିପାରୁଛେ ଓ ବୁଝିପାରୁଛେ।
ତାଙ୍କ କଥା ଶୁଣି ପ୍ରଜ୍ଞା କହିଲା,
ମୁଁ କ'ଣ କରିବି? ମୋ ଭାଗ୍ୟରେ ଯାହା ଅଛି ତାହା ହିଁ ମିଳିବ। କିଏ ଆଉ କ'ଣ କରିପାରିବ?
ହଁ, ତୁମେ ଠିକ କହୁଛ। सब कुछ किस्मत का खेल है। କିନ୍ତୁ ଯେତେବେଳେ ଯାହା ମିଳିବା କଥା ତାକୁ କେହି ଅଟକାଇ ପାରିବେନି। ଯାହା ମିଳିବ ଆଗରୁ କେବେ ମିଳିନଥିବ।
କ'ଣ କହିଲ? ମୁଁ ବୁଝିପାରିଲି ନାହିଁ। ତୁମେ କ'ଣ କହିବାକୁ ଚାହୁଁଛ?
ଏବେ ତୁମେ ତୁମ ଭାଗ୍ୟ ପାଇଗଲ। ଏତେ ଦିନରୁ ତୁମେ ଜଙ୍ଗଲକୁ ଆସୁଛ, କିନ୍ତୁ ତୁମେ ଜାଣିନାହଁ ବହୁତ ଧନରତ୍ନ ତୁମ ପାଖରେ ହିଁ ଅଛି।
ଧନରତ୍ନ ପୁଣି ମୋ ପାଖରେ? ମୋ ଭଳି ଗରିବ ପାଖରେ ପୁଣି ଧନରତ୍ନ? ମୋତେ ହିଁ ପାଇଲ ବୋକା ବନାଇବା ପାଇଁ। କୋଉଠି ମୁଁ ଆଉ କୋଉଠି ଧନରତ୍ନ? ମୁଁ କେବେ ଏହାକୁ ସ୍ୱପ୍ନରେ ଭାବିପାରିବି ନାହିଁ।
ନା ଝିଅ, ସେସବୁ ମିଛ କଥା। ତୁମେ ଯୋଉ ଜାଗାରେ ଛିଡ଼ା ହୋଇଛ, ତାର ଠିକ ତଳେ ବଡ଼ ବାକ୍ସ ଗୋଟେ ପୋତା ହୋଇ ରହିଛି। ଯଦି ବିଶ୍ୱାସ ହେଉନି, ତାହେଲେ ତାହାକୁ ଖୋଳି ଦେଖିନିଅ।
ଶୁଆ କଥା ଶୁଣି ପ୍ରଜ୍ଞା ଭାବିବାରେ ଲାଗିଲା। ତାପରେ ପ୍ରଜ୍ଞା ଖୋଳିବା ଆରମ୍ଭ କରିଦେଲା। ବହୁତ ଭିତର ପର୍ଯ୍ୟନ୍ତ ଖୋଳିଲା। ବହୁତ ସମୟ ଖୋଳିବା ପରେ ଯେତେବେଳେ ମାଟି ତଳୁ କିଛି ନ ବାହାରିଲା, ପ୍ରଜ୍ଞା ରାଗିଯାଇ ଶୁଆଶାରୀଙ୍କୁ କହିଲା,
କ'ଣ ପାଇଁ ତୁମେ ମୋତେ ଏମିତି ବୋକା ବନାଉଛ? ମୁଁ ତୁମର କ'ଣ ଅସୁବିଧା କରିଥିଲି, ଯୋଉଥିପାଇଁ ତୁମେ ମୋ ସହିତ ଏମିତି କଲ?
କଣ ପାଇଁ ରାଗି ଯାଉଛ ଝିଅ? ଆମେ ସତ କହୁଛେ। ତୁମର ଧନରତ୍ନ ପାଇବା ସମୟ ପ୍ରାୟ ଆସିନଥିବ। ମୋର ଠିକ ଭାବରେ ମନେ ଅଛି, ଗୋଟିଏ ଦିନ କିଛି ଚୋର ସେଇ ବାକ୍ସକୁ ନେଇ ଏହି ରାସ୍ତାରେ ଯାଉଥିଲେ। ତାଙ୍କୁ ପୋଲିସ ଗୋଡ଼ାଇବାରୁ ସେମାନେ ଏହି ଗଛ ତଳେ ପୋତି ଦେଇ ଯାଇଥିଲେ। ତା ପରଠାରୁ ଏଠାକୁ କେହି ଆସିନାହାନ୍ତି। ଏକଥା ଆମ ଛଡ଼ା ଆଉ କେହି ଜାଣିନାହାନ୍ତି। ତୁମେ ଆଉ ଥରେ ପ୍ରୟାସ କରି ଦେଖ। ଭାଗ୍ୟର ଖେଳ, କଣ ହବ କିଏ ଜାଣିଛି?
ତୁମେ ସତ କହୁଛ ନା?
ହଁ, ଆମେ ସତ କହୁଛେ।
ତୁମ କଥା ମାନି ମୁଁ ଆଉ ଥରେ ଖୋଳିବା ପାଇଁ ପ୍ରୟାସ କରୁଛି।
ହଁ, ତୁମେ ଆଉ ଥରେ ପ୍ରୟାସ କର। ତୁମର ଭାଗ୍ୟ ତୁମକୁ ଅପେକ୍ଷା କରିଛି।
ମୋର ତ ବର୍ତ୍ତମାନ ଭାଗ୍ୟ ଖରାପ ଚାଲିଛି।
ଦେଖ ଝିଅ, ତୁମେ ପରିଶ୍ରମୀ, ଆମେ ଜାଣିଛେ। ଏବେ ଭାଗ୍ୟ ତୁମ ସହ ଅଛି। ଝିଅ, ତୁମେ ସମୟ ନଷ୍ଟ କର ନାହିଁ, ଜଲ୍ଦି ଆଉ ଥରେ ପ୍ରୟାସ କର।
ତାଙ୍କ କଥାରେ ଆଉ ଥରେ ପ୍ରଜ୍ଞାକୁ ବିଶ୍ୱାସ ଆସିଲା।
ସେ ଆଉ ଥରେ ଖୋଳିବା ଆରମ୍ଭ କରିଦେଲା। କିଛି ସମୟ ଖୋଳିବା ପରେ ପ୍ରଜ୍ଞାକୁ କିଛି ଚମକୁଥିବାର ଜିନିଷ ଦେଖାଗଲା। ଏହାକୁ ଦେଖି ସେ ଭିତରକୁ ଖୋଳିବା ଆରମ୍ଭ କଲା। କିଛି ସମୟ ପରେ ତା ଭିତରୁ ଗୋଟିଏ ବାକ୍ସ ବାହାରିଲା, ଯେଉଁଥିରେ ସୁନା, ହୀରା, ଲୀଳା, ମୋତି, ମାଣିକରେ ପରିପୂର୍ଣ୍ଣ ଥିଲା। ଏହା ସବୁ ଦେଖି ପ୍ରଜ୍ଞା ଖୁସିରେ ନାଚି ଉଠିଲା। ଏହା ଦେଖି ତାକୁ ବିଶ୍ୱାସ ହେଉନଥିଲା।
ଦେଖିଲ, ଏହା ହେଉଛି କିସ୍ମତ କା ଖେଲ। ଯାହା ତୁମ ଭାଗ୍ୟରେ ଥିଲା, ତାହା ତୁମର ଏହି ସମୟରେ ପାଇବାର ଥିଲା, ଯାହାକୁ କେହି ବଦଳି ପାରିବେ ନାହିଁ।
ଏହାକୁ ନେଇ ତୁମେ ତୁମ ଜୀବନ ଆରାମରେ ବିତାଅ।
ପ୍ରଜ୍ଞା ତାକୁ ସବୁ ନେଇ ଘରକୁ ପଳାଇଗଲା।
ସାଙ୍ଗମାନେ, କେମିତି ଲାଗିଲା ଆଜିର ଏଇ କାହାଣୀ କମେଣ୍ଟରେ ଜଣାଇବେ। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ଏହିଭଳି କାହାଣୀ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ।